ଏପର୍ଯ୍ୟନ୍ତ ଭାରତୀୟ ବଜାରରେ ଅଧା ଅଞ୍ଚଳରେ BS3 ଷ୍ଟାଣ୍ଡାର୍ଡର ପେଟ୍ରୋଲ ଆଉ ଡିଜେଲ ମିଳୁଥିଲା। BS4 ତାଠୁ ଭଲ କ୍ୱାଲିଟିର ତେଲ, ଏଥିରେ କମ୍ ସଲଫର ରହିବ, କମ୍ ପ୍ରଦୂଷଣ ହେବ, କମ୍ କାର୍ବନ ଏମିସନ୍ ହେବ, କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେବ। ଏହାଦ୍ୱାରା ବାୟୁମଣ୍ଡଳ ଆହୁରି ସ୍ୱଚ୍ଛ ରହିବ। ଭାରତ ସରକାରଙ୍କ ତରଫରୁ ଆଜିଠୁ ଲକ୍ଷ୍ୟ ରଖାଯାଇଥିଲା, 1 ଅପ୍ରିଲ 2017ରୁ ସାରା ଦେଶରେ କେବଳ BS4 ତେଲ ମିଳିବ। ଆଜି ସଫଳତା ସହ ଭାରତର ରିଫାଇନାରୀ ଇଣ୍ଡଷ୍ଟ୍ରି ସକ୍ଷମ ହେଇଛନ୍ତି ଭାରତୀୟ ବଜାରକୁ BS4 ଷ୍ଟାଣ୍ଡାର୍ଡର ପେଟ୍ରୋଲ ଆଉ ଡିଜେଲ ଉପଲବ୍ଧ କରିବାରେ। ଆଉ ମୋ ପାଇଁ ଆହୁରି ସୁଖଦ ସଂଯୋଗ, ପବିତ୍ର ଉତ୍କଳ ଦିବସ ଅବସରରେ ଇଏ କାର୍ଯ୍ୟକ୍ରମକୁ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଭୁବନେଶ୍ୱର ୟାକୁ ଆଜି ଦେଶ ପାଇଁ ଲୋକାର୍ପଣ କରାଗଲା। ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ଭାରତବର୍ଷର ବିଭିନ୍ନ ଅଞ୍ଚଳ ବିକଶିତ ହେଲେ ସମଗ୍ର ଭାରତ ବିକଶିତ ହେବ ବୋଲି ଗଣାଯିବ। ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଭାରତ ସରକାର, ବିଶେଷ କରିକି ତିନୋଟି ମାର୍କେଟିଂ କମ୍ପାନୀକୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାରେ ଆୟୋଜନ କରିଥିବାରୁ। ମାନ୍ୟବର ଓଡ଼ିଶାର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଦୁଇ ପକ୍ଷ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଉ ଓଡ଼ିଶା ସରକାର, ତା ଭିତରେ ଭାରତ ସରକାର ବି ପାର୍ଟି ହେବ, ଯେଉଁ ଜଏଣ୍ଟ ୱାର୍କିଂ ଗ୍ରୁପ ବନିଛି, ଭାରତ ସରକାରଙ୍କର ପେଟ୍ରୋଲିୟମ ମିନିଷ୍ଟ୍ରିର ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଉଭୟଙ୍କ ନେତୃତ୍ୱରେ ଯେଉଁ ବୁଝାମଣା କମିଟି ହେଇଛି, ଏ କମିଟିରେ ବସିକି ଖୋଲା ମନରେ ମୁଁ ଆଜି ବି ଚିଠି ଲେଖିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ବି ସାର୍ବଜନିକ ରୂପେ ଓ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ବିନମ୍ର ଭାବେ ସୂଚିତ କରିବା ପାଇଁ ଚାହେଁ ଯେ 2004 ମସିହାର ବୁଝାମଣା ବେଳେ ଆଜିର ସରକାର ନଥିଲେ। ବିଳମ୍ବ ଯେଉଁ କାରଣରୁ ହେଲା, ସେ ପାଇଁ ଆଜିର କେନ୍ଦ୍ର ସରକାର ଦାୟୀ ନୁହେଁ। ବରଂ 9ରୁ 15 ହେଲା, ଇଏ ଓଡ଼ିଶା ପାଇଁ ଏକ ଭଲ କଥା। ତାପରେ ବି ଓଡ଼ିଶା ସରକାରଙ୍କୁ ଯଦି ଲାଗୁଛି ଏଥିରେ କିଛି ଆମର ଆର୍ଥିକ ସହଯୋଗ ଆଉ ଟିକେ ଅଧିକା ହେବା ଦରକାର, ଓଡ଼ିଶାକୁ ବୋଝ କମ୍ ହେବା ଦରକାର, ଏ କଥାକୁ ଓଡ଼ିଶାର ମାନନୀୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ହିଁ ଆଉ ଥରେ ଆମ ସମସ୍ତଙ୍କୁ, ଉଭୟ ପକ୍ଷକୁ କହିଛନ୍ତି, ଓଡ଼ିଶାର ନିବେଶର ବାତାବରଣକୁ ଖରାପ ନ କରିକି ଆଉ ଥରେ ବୁଝାମଣା ହଉ। ମୁଁ ମୋର ବିଭାଗର ଅଧିକାରୀମାନଙ୍କୁ, ବିଶେଷ କରିକି ଆଇଓସିଏଲକୁ ନିର୍ଦ୍ଦେଶ ଦେଇଛି, ଓଡ଼ିଶାକୁ ଆକୋମୋଡେଟ୍ କରିବା ପାଇଁ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେତେ ବ୍ୟବସାୟିକ ପକ୍ଷରୁ ବହୁତ କ୍ଷତି ନ କରିକି ଯେତେ ବୁଝାମଣା କରାଯାଇ ପାରିଲେ ଉଚିତ ହେବ। ଆମେ ଭାରତ ସରକାର ତରଫରୁ ଏ ପାଇଁ ଖୋଲା ମନରେ କଥା ହେବା ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଆମାନଙ୍କର ଇଏ ଉତ୍ସବ, ଯେଉଁ ଜାତିର ଏତେ ବଡ଼ ଐତିହ୍ୟ ଅଛି, ଯେଉଁ ଜାତିର ଏତେ ଇତିହାସ ଅଛି, ଯେଉଁ ଜାତିର ଏତେ ଗୌରବ ଅଛି, ଇଏ ତ କମ୍ ସରକାର ମାନେ କମ୍ ମନାନ୍ତୁ, ଜନସାଧାରଣ ତାକୁ ଅଧିକା ମନାନ୍ତୁ, ସାମାଜିକ ଉତ୍ସବ ହଉ, ୟା ବିଷୟରେ ରାଜନୀତି ବାତାବରଣ ନ ଆଣିବା ଉଚିତ ହେବ।